ପଖାଳ ସାଙ୍ଗକୁ ଶୁଖୁଆର ମଜା ଟିକେ ନିଆରା। ଆଉ ଚିଲିକା ଅଞ୍ଚଳ ମଧୁର ଜଳ ଶୁଖୁଆର ରହିଛି ବେଶ୍ ଚାହିଦା। ରାଜ୍ୟ ବାହାରକୁ ମଧ୍ୟ ରପ୍ତାନି ହେଉଛି ଟନ୍ ଟନ୍ ଶୁଖୁଆ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶୁଖୁଆ ଖଳାର ଦୃଶ୍ୟ। ଧାଡ଼ି ଧାଡ଼ି ହୋଇ ଶୁଖୁଛି କେରାଣ୍ଡି, ଗଣିଆ, ତୋଡ଼ି, ପାଣିଆଖିଆ, କୋକୋଲି ଆଦି ଭଳିକି ଭଳି ଶୁଖୁଆ। ଏଠାରୁ ଟନ୍ ଟନ୍ ଶୁଖୁଆ ରାଜ୍ୟ ତଥା ରାଜ୍ୟ ବାହାର ଆସାମ, ନାଗାଲାଣ୍ଡ, ମଣିପୁରକୁ ରପ୍ତାନି ହେଉଛି। ଚିଲିକାର ମଧୁର ଜଳରୁ ଆସିଥିବା ମାଛରୁ ଶୁଖୁଆ ତିଆରି କରାଯାଉଛି, ତେଣୁ ଏହାର ଡିମାଣ୍ଡ ବେଶୀ ରହିଛି। ପ୍ରତିବର୍ଷ ଶୀତ ଋତୁ ଆସିଲେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀମାନେ ଆସି ଏଠାରେ ମାସ ମାସ ଧରି ଶୁଖୁଆ ପ୍ରସ୍ତୁତ କରନ୍ତି। ଚିଲିକା, ଭୂଷଣ୍ଡପୁର, କାଳୁପଡ଼ା, ସୋରଣ, ବାଲୁଗାଁ, ବଡ଼କୁଳ, ଚନ୍ଦ୍ରାପୁଟ ଅଞ୍ଚଳରୁ କଞ୍ଚା ମାଛ ସଂଗ୍ରହ କରାଯାଏ।
ତାପରେ 50,000, 30,000, 20,000 ଯେଗୁলো ମାଛ ହଉଛି। ଆଉ ସବୁ କେରାଣ୍ଡି, ଗରିସା, ପରେ ପାତୁଆ, ପରେ ଆର ଧର ଗୁନିଆ, ତୋରି, ଏସବୁ ମାଛ ଶୁଖା ହଉଛି।
କି କି ମାଛ ସବୁ? କୋଉଠୁ ଆଣୁଛ ମାଛ ସବୁ?
ଏ ମାଛ କାଲୁପାରା, ସୋରଣ।
ଚିଲିକାରୁ?
ଚିଲିକାରେ ମାଛଟା ଅଛି।
ଯାଉଛୁ କୋଉଠିକି?
ଶିଲିଗୁଡ଼ି।
ଶୁଖୁଆ ପାତୁଆ ଶୁଖୁଆ ହେଉଛି 1 ନମ୍ବର। କାଣିଆ ପିଲାଟା ଯେଉଁ ବରଫ କାନିଆ ପିଲାଟା ଯେଉଁ କୁହାଯାଏ, ସେଇଟା ଭାରି 1 ନମ୍ବର ରହିବ ତା ସାଥିରେ। ବାକି ବିଭିନ୍ନ ପ୍ରକାର ଯେଉଁ ଶାଳିଆ ହେଉ, ବଳଙ୍ଗ ହେଉ, ସେ ଶୁଖୁଆ ଯେଉଁ ବିଭିନ୍ନ ପ୍ରକାର ଶୁଖୁଆ ଆମର ଯେତେକ ଛୋଟ ଛୋଟ ମାଛ, ମାଛର ଛୋଟ ଛୁଆମାନେ, ସେ ଶୁଖୁଆ ଯେମିତି ଲୁଣ ଦେଇକିରି ହାତ ତିଆରି ଲୁଣ ଦେଇକିରି କରିବ ଗାଁ ଗହଳି ଭିତରେ ବହୁତ ମିଠା ଲାଗିବ।
ଅନେକ ଲୋକଙ୍କର ଶୁଖୁଆ ପ୍ରିୟ ଖାଦ୍ୟ ହୋଇଥିବା ବେଳେ କେହି କେହି ଏହାକୁ ଖାଇବାକୁ ନାପସନ୍ଦ ମଧ୍ୟ କରନ୍ତି। ଅନ୍ୟ ଆମିଷ ଦ୍ରବ୍ୟ ତୁଳନାରେ ଶୁଖୁଆ ଶସ୍ତାରେ ମଧ୍ୟ ମିଳିଥାଏ, କିନ୍ତୁ ମାତ୍ରାଧିକ ଶୁଖୁଆ ଖାଇବା ସ୍ୱାସ୍ଥ୍ୟ ପ୍ରତି ଅନୁପଯୋଗୀ।
ଶୁଖୁଆ ଦେହ ପାଇଁ ପ୍ରକୃତରେ ଅନୁପଯୁକ୍ତ। କାହିଁକି ଦେହ ପାଇଁ ଏଇଟା ଭଲ ନୁହେଁ। ଶୁଖୁଆ ଯେଉଁ ଡ୍ରାଇ ଫିସ୍ କହୁଛନ୍ତି, ଦେହ ପାଇଁ ଭଲ ନୁହେଁ।
ପୁରା ଦେଶୀ ଷ୍ଟାଇଲରେ ପ୍ରସ୍ତୁତ ହେଉଥିବା ଏ ଶୁଖୁଆର ରାଜ୍ୟ ବାହାରେ ରହିଛି ଭଲ ଚାହିଦା। ଆଉ ଏହି ବ୍ୟବସାୟ ମାଧ୍ୟମରେ ପରିବାର ବି ପ୍ରତିପୋଷଣ କରୁଛନ୍ତି ବ୍ୟବସାୟୀ। ଟାଙ୍ଗିରୁ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।